ନମସ୍କାର, ସ୍ପେଶାଲ ରିପୋର୍ଟରେ ଏ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଚର୍ଚ୍ଚାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତିରେ ସଜା ପାଇଲେ ଲାଲୁ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ସିବିଆଇର ସ୍ୱତନ୍ତ୍ର ଅଦାଲତ ଲାଲୁଙ୍କୁ 3.5 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ବର୍ତ୍ତମାନ ଲାଲୁ ରାଞ୍ଚିର ବିର୍ସା ମୁଣ୍ଡା ଜେଲ୍ରେ। ଲାଲୁଙ୍କ ପରିଚୟ ଏବେ କଏଦୀ ନମ୍ବର 3351। ସାଧାରଣ କଏଦୀଙ୍କ ଭଳି ଜେଲ୍ରେ କଟୁଛି ଲାଲୁଙ୍କ ଜୀବନ। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ଓ ଲାଲୁ ପ୍ରସାଦ ଯାଦବଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ଜେଲ୍ରେ ଲାଲୁ। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲାରେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଜେଲ୍ ଦଣ୍ଡ। ଏ ମାମଲାରେ ସିବିଆଇର ସ୍ୱତନ୍ତ୍ର କୋର୍ଟ ଲାଲୁଙ୍କୁ 3.5 ବର୍ଷର ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏଥିସହିତ ଲାଲୁଙ୍କୁ 10 ଲକ୍ଷ ଟଙ୍କାର ଜୋରିମାନା ହୋଇଛି। ସେପଟେ ଏହି ମାମଲାରେ ହୋଇଥିବା ଦଣ୍ଡାଦେଶକୁ ନେଇ ମୁଁ ଆଦୌ ବିଚଳିତ ବା ଭୟଭୀତ ନୁହେଁ ବୋଲି କହିଛନ୍ତି ଲାଲୁ ପ୍ରସାଦ ଯାଦବ।
ଜେଲରେ ଲାଲୁ ଯାଦବ, କଏଦୀ ନମ୍ବର 3351। 10 ବାଇ 12 କୋଠରୀରେ ଏବେ ଲାଲୁଙ୍କ ବାସସ୍ଥଳୀ। ରାଞ୍ଚିର ହୋଟୱାର ଜେଲ୍ ବା ବିର୍ସା ମୁଣ୍ଡା କେନ୍ଦ୍ରୀୟ କାରାଗାର ଏବେ ଲାଲୁଙ୍କ ନୂଆ ଠିକଣା। ଏଇଠି କଟିବ 3.5 ବର୍ଷର ଜେଲ୍ ଦଣ୍ଡ। ଜେଲ୍ରେ ଥିବା ସମୟରେ ମାଳି ଭାବେ ବଗିଚା କାମ କରିବେ ସେ। ଆଉ ଏଥିପାଇଁ ତାଙ୍କୁ ମିଳିବ ଦୈନିକ 93 ଟଙ୍କାର ପାରିଶ୍ରମିକ। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ 3.5 ବର୍ଷର ଜେଲଦଣ୍ଡ ସହ 10 ଲକ୍ଷ ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟ। 1991ରୁ 94 ଭିତରେ ବିହାରର ଭାଗଲପୁର ଜିଲ୍ଲାର ଦେଓଘର ଟ୍ରେଜେରୀରେ ଗୋଖାଦ୍ୟ ନାଁରେ ମିଥ୍ୟା ବିଲ୍ ଦେଇ 84,50,000 ଟଙ୍କା ହଡପ କରାଯାଇଥିବା ଅଭିଯୋଗ ଆସିଥିଲା। ସେତେବେଳେ ବିହାରର ମୁଖ୍ୟମନ୍ତ୍ରୀ ଥିଲେ ଲାଲୁ ଯାଦବ। 1997ରେ ସିବିଆଇ କେସ୍ ଫାଇଲ୍ କରିଥିଲା। 21 ବର୍ଷ ପରେ ଆସେ ଏହି ରାୟ। ରାୟ ପରେ ଶାସକ ଜେଡିୟୁ ଏହାକୁ ଐତିହାସିକ ରାୟ ବୋଲି କହେ। ସେପଟେ କୋର୍ଟଙ୍କ ରାୟ ବିରୁଦ୍ଧରେ ଝାଡ଼ଖଣ୍ଡ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଲାଲୁଙ୍କ ପୁଅ କୁହନ୍ତି।
कोर्ट का सम्मान कर रहे हैं हम और सत्य का जीत होगा। 3.5 साल मिला है, लेकिन हम लोग हाई कोर्ट जाने का काम करेंगे।
हम अदालत के फैसले का स्वागत करते हैं। ये बिहार की राजनीति में एक दूरगामी फैसला होगा। राष्ट्रीय जनता दल को इकट्ठा रखना अब मुश्किल होगा।
तो ये बिहार की जनता को न्याय मिला है, क्योंकि जो पैसा बिहार की जनता का था उसकी लूट हुई थी। कानून सबके लिए बराबर है, कानून से बड़ा कोई नहीं है।
2018 ଜାନୁଆରୀ 3ରେ ଏହି ମାମଲାର ଦଣ୍ଡବିଧାନ ହେବାର ଥିଲା, କିନ୍ତୁ ବିଭିନ୍ନ କାରଣରୁ 3 ଦିନ ଏହା ଘୁଞ୍ଚି ଯାଇଥିଲା। ଏହି ସମୟରେ କିନ୍ତୁ ବିଚାରପତି ଓ ଲାଲୁଙ୍କ ମଧ୍ୟରେ କୋର୍ଟରୁମ୍ରେ ହୋଇଥିବା କଥୋପକଥନ ବେଶ୍ ରୋଚକପୂର୍ଣ୍ଣ ଥିଲା। ଗତ ଗୁରୁବାର ବିଚାରପତି ଲାଲୁଙ୍କୁ ପଚାରିଥିଲେ, ଜେଲ୍ରେ କୌଣସି ଅସୁବିଧା ନାହିଁ ତ? ଲାଲୁ କହିଥିଲେ, ଜେଲ୍ରେ ମୋ ପରିଚିତଙ୍କୁ ମୋ ସହ ମିଶିବାକୁ ଦିଆଯାଉନାହିଁ। ବିଚାରପତି କହିଥିଲେ, ସେଥିପାଇଁ ତ ଆପଣଙ୍କୁ କୋର୍ଟକୁ ଡାକୁଛୁ, ଯାହାଫଳରେ ଆପଣ ସମସ୍ତଙ୍କୁ ଭେଟି ପାରିବେ। ଏହାପରେ ଲାଲୁ କହିଥିଲେ, ଜେଲ୍ରେ ଭୀଷଣ ଥଣ୍ଡା ଲାଗୁଛି। ଜଜ୍ କହିଥିଲେ, ତବଲା ବଜାନ୍ତୁ। ଲାଲୁ ପୁଣି କହିଥିଲେ, ଫଇସଲା ନେବା ପୂର୍ବରୁ ଟିକେ ଥଣ୍ଡା ମୁଣ୍ଡରେ ବିଚାର କରିବେ। ଜଜ୍ କହିଥିଲେ, ଆପଣଙ୍କ ଶୁଭେଚ୍ଛୁମାନେ ଦୂର ଦୂରରୁ ମୋତେ ଫୋନ୍ କରୁଛନ୍ତି, ଆଇନ ଅନୁସାରେ ରାୟ ଦିଆଯିବ। ଏପରିକି ଦଣ୍ଡ ଶୁଣାଇବା ପୂର୍ବରୁ ଜଜ୍ କହିଥିଲେ, ଏଭଳି ଦୋଷୀଙ୍କ ପାଇଁ ଓପନ୍ ଜେଲ୍ ସବୁଠୁ ଭଲ, କାରଣ ସମସ୍ତଙ୍କର ଗୋଚାଷରେ ଅଭିଜ୍ଞତା ରହିଛି। 2017 ଡିସେମ୍ବର 23 ତାରିଖରେ ଲାଲୁଙ୍କ ସମେତ ଅନ୍ୟ 15 ଜଣ ସିବିଆଇ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଲାଲୁଙ୍କ ବିରୋଧରେ ଗୋଖାଦ୍ୟ ଦୁର୍ନୀତିର ଏହା ଦ୍ୱିତୀୟ ମାମଲା। ଏହା ପୂର୍ବରୁ ଚାଇଁବସା ମାମଲାରେ 2013ରେ ଲାଲୁଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ହୋଇଥିଲା। ପରେ ସୁପ୍ରିମକୋର୍ଟରୁ ତାଙ୍କୁ ଜାମିନ ବି ମିଳିଥିଲା। ଗୋଖାଦ୍ୟ ଦୁର୍ନୀତି ମାମଲାରେ ତାଙ୍କୁ ମିଳିଥିବା ଦଣ୍ଡାଦେଶ ପାଇଁ ସେ ଆଦୌ ବିଚଳିତ କିମ୍ବା ଭୟଭୀତ ନୁହନ୍ତି ବୋଲି ଲାଲୁ ପ୍ରସାଦ ଯାଦବ ଟ୍ୱିଟ୍ କରନ୍ତି। ତେବେ ଲାଲୁଙ୍କୁ 3.5 ବର୍ଷ ଜେଲ୍ ହେବା ପରେ ଏବେ ସରଗରମ ହୋଇଉଠିଛି ବିହାର ରାଜନୀତି। Bureau report, OTV.
Bihar ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ କରନ୍ତି ସିବିଆଇର ସ୍ୱତନ୍ତ୍ର କୋର୍ଟ। ସ୍ୱତନ୍ତ୍ର କୋର୍ଟଙ୍କ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିବା ମହଙ୍ଗା ପଡ଼େ, ଫଳରେ ଲାଲୁଙ୍କୁ ଯିବାକୁ ପଡ଼େ ଜେଲ୍। ତେବେ ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ।
ଏକଦା ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା ବିହାର ଗୋଖାଦ୍ୟ ଦୁର୍ନୀତି। ଗୋଖାଦ୍ୟ ଦୁର୍ନୀତି କଥା ପ୍ରଘଟ ହେବା ପରେ ବିହାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ବିରୁଦ୍ଧରେ ତୀବ୍ର ସ୍ୱର ଉତ୍ତୋଳନ ହୋଇଥିଲା। ପ୍ରଥମେ 27 ଜାନୁଆରୀ 1996ରେ ଗୋଖାଦ୍ୟ ଦୁର୍ନୀତି ପଦାକୁ ଆସିଥିଲା। ଏହାପରେ 1997ରେ ଲାଲୁଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏପରିକି ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। 11 ମାର୍ଚ୍ଚ 1996ରେ ପାଟନା ହାଇକୋର୍ଟ ଗୋଖାଦ୍ୟ ଦୁର୍ନୀତିର ଯାଞ୍ଚ କରିବା ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଇଥିଲେ। 19 ମାର୍ଚ୍ଚ 1996ରେ ସିବିଆଇ ତଦନ୍ତ କରିବା ପାଇଁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ସୁପ୍ରିମକୋର୍ଟ କାୟମ ରଖିଥିଲେ। ଆଉ ଏକ ଖଣ୍ଡପୀଠରେ ଏହି ଯାଞ୍ଚ ପ୍ରକ୍ରିୟାକୁ ନିରୀକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। 27 ଜୁଲାଇ 1997ରେ ସିବିଆଇ ଏହି ମାମଲାରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ନାଁରେ ମାମଲା ରୁଜୁ କଲା। ପ୍ରଥମ ଥର ପାଇଁ 1997 ଜୁଲାଇ 30 ତାରିଖରେ ଗୋଖାଦ୍ୟ ଦୁର୍ନୀତି ମାମଲାରେ 134 ଦିନ ପାଇଁ ଲାଲୁଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏହାପରେ 1998 ଅକ୍ଟୋବର 28 ତାରିଖରେ ଦ୍ୱିତୀୟ ଥର ପାଇଁ ଜେଲ୍ ଯିବାକୁ ପଡ଼ିଥିଲା ଲାଲୁଙ୍କୁ। 2000 ମସିହାରେ ସିବିଆଇର ସ୍ୱତନ୍ତ୍ର କୋର୍ଟରେ ଲାଲୁ ପ୍ରସାଦ ଯାଦବ ଆତ୍ମସମର୍ପଣ କରିଥିଲେ। ତେବେ ବିଚାରପତି ଲାଲୁଙ୍କ ଜମାନତ ଆବେଦନକୁ ଖାରଜ କରିଦେଇଥିଲେ। ଫଳରେ 2000 ଏପ୍ରିଲ 5 ତାରିଖରେ ଲାଲୁଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା। ପୁଣି 2000 ନଭେମ୍ବର 28 ତାରିଖରେ ପାଟନାର ଏକ ବିଶେଷ ଅଦାଲତ ତାଙ୍କୁ ଦିନକ ପାଇଁ ବେଉରସ୍ଥିତ କେନ୍ଦ୍ରୀୟ ଆଦର୍ଶ ଜେଲ୍କୁ ପଠାଇ ଦେଇଥିଲେ। ସେହିପରି 2001 ମସିହାରେ ଲାଲୁଙ୍କୁ ଏହି ଗୋଖାଦ୍ୟ ଦୁର୍ନୀତି ମାମଲାରେ ପୁଣି ଜେଲ୍ ଯିବାକୁ ପଡ଼ିଥିଲା। ଏଥର ତାଙ୍କୁ 68 ଦିନ ପର୍ଯ୍ୟନ୍ତ ଜେଲ୍ରେ ରହିବାକୁ ପଡ଼ିଲା। କେବଳ ଗୋଖାଦ୍ୟ ଦୁର୍ନୀତି ମାମଲାରେ ନୁହେଁ, ଆଉ ଅନ୍ୟ ଦୁଇଟି ମାମଲାରେ ମଧ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦାଖଲ ହୋଇଥିବା ମୋଟ 61ଟି ମାମଲାରୁ 5ଟିରେ ଲାଲୁଙ୍କ ବିରୋଧରେ ମାମଲା ଚାଲୁଥିଲା। ତେବେ 2000 ରାଜ୍ୟ ବିଭାଜନ ହେବା ପରେ ଏଥିରୁ 54ଟି ମାମଲା ଝାଡ଼ଖଣ୍ଡକୁ ସ୍ଥାନାନ୍ତରିତ ହୋଇଥିଲା। ଗାଈଗୋରୁଙ୍କ ପାଇଁ ଦାନା, ମେଡିସିନ, ଗୋରକ୍ଷଣ ସରଞ୍ଜାମ ଯୋଗାଇବା ଆଳରେ ଝାଡ଼ଖଣ୍ଡ ଚାଇବାସା ଜିଲ୍ଲା ଟ୍ରେଜେରୀରୁ ଜାଲ ଗୋଖାଦ୍ୟ ବିଲ୍ ଯୋଗାଇ ବେଆଇନ ଭାବେ 37 କୋଟି 7 ଲକ୍ଷ ଟଙ୍କା ହଡପ କରି ନେଇଥିବା ଲାଲୁଙ୍କ ବିରୋଧରେ ଅଭିଯୋଗ ଥିଲା। ଦୀର୍ଘ ଦିନର ଶୁଣାଣି ପରେ ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ସିବିଆଇର ସ୍ୱତନ୍ତ୍ର କୋର୍ଟ ଲାଲୁଙ୍କୁ ଗୋଖାଦ୍ୟ ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ କରନ୍ତି। ଦୋଷୀ ସାବ୍ୟସ୍ତ ହୁଅନ୍ତି ଲାଲୁଙ୍କ ସମେତ ସବୁ ଅଭିଯୁକ୍ତ। 950 କୋଟି ଟଙ୍କାର ଏହି ଦୁର୍ନୀତି ନେଇ 17 ବର୍ଷ ତଳେ ମାମଲା ରୁଜୁ ହୋଇଥିଲା। ବିହାର ଚାଇବାସା ଜିଲ୍ଲାରେ ଗୋଖାଦ୍ୟ ଯୋଗାଣ ପାଇଁ କେତେକ ଜାଲ କମ୍ପାନୀକୁ କୋଟି କୋଟି ଟଙ୍କା ଦିଆଯାଇଥିଲା। କେବଳ ଗୋଖାଦ୍ୟ ନୁହେଁ, ଔଷଧ, ପଶୁପାଳନ ସରଞ୍ଜାମ ଆଦି ବେଆଇନ ଭାବେ କିଣାଯାଇଥିଲା। ଏମିତିକି ସ୍କୁଟର ଯୋଗେ ଗୋଖାଦ୍ୟ ଯୋଗାଣ କରାଯାଇ କୋଟି କୋଟି ଆତ୍ମସାତ କରିଥିବା ଅଭିଯୋଗ ହୁଏ। କେବଳ ଲାଲୁ ନୁହନ୍ତି, ଏହି ମହାଦୁର୍ନୀତିରେ ବିହାରର ଅନେକ ମନ୍ତ୍ରୀ, ବିଧାୟକ, ରାଜନେତା, ଆଇଏଏସ୍ ଅଫିସର ମଧ୍ୟ ଛନ୍ଦି ହୋଇଛନ୍ତି। ଗୋଖାଦ୍ୟ ଦୁର୍ନୀତି ନେଇ ଲାଲୁଙ୍କ ବିରୋଧରେ ସାରା ବିହାରରେ ସ୍ୱର ଉତ୍ତୋଳନ ହେଲା, ଆଉ ଏହି ଘଟଣାରେ ସେ ଗିରଫ ହେଲେ। ସେତେବେଳେ ଲାଲୁ ତାଙ୍କ ପତ୍ନୀ ରାବଡ଼ି ଦେବୀଙ୍କୁ ବିହାର ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରାଇଥିଲେ। ଅନେକଙ୍କ ବିରୋଧ ସତ୍ତ୍ୱେ କମ୍ ପାଠ ପଢ଼ିଥିବା ରାବଡ଼ିଙ୍କୁ ମୁଖ୍ୟମନ୍ତ୍ରୀ କରାଇଥିଲେ ଲାଲୁ, ଆଉ ନିଜ ପତିଆରା ଜାହିର କରିଥିଲେ। ଏପରିକି ରାବଡ଼ି ମଧ୍ୟ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁନଥିଲେ। ତେବେ ଲାଲୁଙ୍କ ଜିତ୍ ପାଇଁ ରାବଡ଼ି ମୁଖ୍ୟମନ୍ତ୍ରୀ ହେବାକୁ ରାଜି ହୋଇଥିଲେ। 17 ଡିସେମ୍ବର 2013 ଗୋଖାଦ୍ୟ ଦୁର୍ନୀତି ମାମଲାରେ ରାଞ୍ଚିର ସ୍ୱତନ୍ତ୍ର ଅଦାଲତ ରାୟ ସଂରକ୍ଷିତ ରଖନ୍ତି। 30 ସେପ୍ଟେମ୍ବର 2013ରେ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ଦୋଷୀ ସାବ୍ୟସ୍ତ କରାଯାଏ। ସିବିଆଇର ସ୍ୱତନ୍ତ୍ର କୋର୍ଟ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ତାଙ୍କୁ ରାଞ୍ଚିର ବିର୍ସା ମୁଣ୍ଡା ଜେଲକୁ ପଠାଇ ଦିଆଯାଏ। ଏବେ ପୁଣି ସିବିଆଇର ସ୍ୱତନ୍ତ୍ର ଅଦାଲତ ଲାଲୁ ପ୍ରସାଦ ଯାଦବଙ୍କୁ 3.5 ବର୍ଷ ଜେଲ୍ ଓ 10 ଲକ୍ଷ ଟଙ୍କା ଜରିମାନା ଦଣ୍ଡାଦେଶ ଦେଇଛନ୍ତି। Bureau report, OTV.
କେବଳ ଗୋଖାଦ୍ୟ ଦୁର୍ନୀତି ନୁହେଁ, ଜମି ଦୁର୍ନୀତି ମାମଲାରେ ମଧ୍ୟ ସିବିଆଇ ଜାଲରେ ପଡ଼ନ୍ତି ଲାଲୁ ପ୍ରସାଦ ଯାଦବ। ଜମି ଦୁର୍ନୀତି ମାମଲାରେ ସିବିଆଇ ଲାଲୁ, ତାଙ୍କ ପତ୍ନୀ ରାବଡ଼ି ଦେବୀ ଓ ପୁଅ ତଥା ତତ୍କାଳୀନ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ସମେତ 4 ଜଣଙ୍କ ନାଁରେ ମାମଲା ରୁଜୁ କରେ। ଏହି ଦୁର୍ନୀତି ଲିଙ୍କରେ ପୁରୀ ସମେତ ଦେଶର 12ଟି ସ୍ଥାନରେ ରେଡ୍ ବି ହୁଏ।
2017 ଜୁଲାଇ ମାସ, ସିବିଆଇ ଟାର୍ଗେଟରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ଗୋଟିଏ ପରେ ଗୋଟିଏ ସ୍ଥାନରେ ସିବିଆଇ କରେ ରେଡ୍। ରାଞ୍ଚିରୁ ଦିଲ୍ଲୀ, ପୁରୀରୁ ପାଟନା, ଲାଲୁଙ୍କ ପରିବାର ସହ ଲିଙ୍କ ଥିବା ଦେଶର 12ଟି ସ୍ଥାନରେ ସିବିଆଇ ରେଡ୍ କରେ। 2006ରେ ରେଳମନ୍ତ୍ରୀ ଥିବାବେଳେ ଟେଣ୍ଡରରେ ଅନିୟମିତତା କରି ଜମି ଦୁର୍ନୀତି ଅଭିଯୋଗରେ ଲାଲୁଙ୍କ ନାଁରେ ମାମଲା ରୁଜୁ ସହ ଦେଶବ୍ୟାପୀ ଏମିତି ରେଡ୍ କରେ ସିବିଆଇ। ଦୁର୍ନୀତିର ଚେର ଥିଲା ପୁରୀରେ ଏବଂ ରାଞ୍ଚିରେ ଥିବା ଚାଣକ୍ୟ ବିଏନ୍ଆର୍ ହୋଟେଲ।
ରେଳବାଇର ଏହି ଦୁଇଟି ହୋଟେଲ। ସିବିଆଇ ଅଭିଯୋଗ କରେ, ଲାଲୁ ରେଳମନ୍ତ୍ରୀ ଥିବାବେଳେ ଏହି ହୋଟେଲର ଉନ୍ନତିକରଣ ଓ ପରିଚାଳନା ପାଇଁ ବ୍ୟବସାୟୀ ହର୍ଷ କୋଚରଙ୍କ ଘରୋଇ ଫାର୍ମକୁ ଟେଣ୍ଡର ଦିଆଯାଇଥିଲା। ଆଉ ତା ପ୍ରତିବଦଳରେ ଲାଲୁଙ୍କ ପରିବାରକୁ ପାଟନାରେ ମିଳିଥିଲା 3 ଏକରର ଜମି, ଯେଉଁଠି ପରେ ମଲ୍ ତିଆରି କରାଯାଏ। ସେତେବେଳେ ଏହି ଜମିର ମୂଲ୍ୟ 32 କୋଟି ଥିବାବେଳେ ମାତ୍ର 64 ଲକ୍ଷ ଟଙ୍କାରେ ଏହା ବିକ୍ରି ହୋଇଥିଲା। ହର୍ଷ କୋଚର ପ୍ରଥମେ ଆରଜେଡିର ଜଣେ ଏମ୍ପିଙ୍କ ପତ୍ନୀଙ୍କୁ ଏହି ଜମି ବିକ୍ରି କରିବା ପରେ ସେହି ଜମି ଲାଲୁଙ୍କ ପତ୍ନୀ ରାବ୍ରି ଦେବୀ ଓ ପୁଅ ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀଙ୍କ ମାଲିକାନାକୁ ଆସେ। ସିବିଆଇ ଅନୁଯାୟୀ ଜାଲିଆତି ଉପାୟରେ ରେଳବାଇର ଏହି ଦୁଇଟି ହୋଟେଲର ରକ୍ଷଣାବେକ୍ଷଣ ଦାୟିତ୍ୱ ସୁଜାତା ହୋଟେଲକୁ ଦିଆଯାଇଥିଲା। ଦୁଇ ରେଳବାଇ ହୋଟେଲର ଲିଜ୍ ଦେବା ପାଇଁ 2005ରେ ଟେଣ୍ଡର ଡକାଯାଇଥିଲା। ଏଥିରେ 15 ଜଣ ସାମିଲ ଥିଲେ। କିନ୍ତୁ ସୁଜାତା ହୋଟେଲ ବ୍ୟତୀତ ଅନ୍ୟ ସବୁ ଟେଣ୍ଡର ପେପର ଆଇଆର୍ସିଟିସିରେ ଗାୟବ କରାଯାଇଥିଲା। ଆଇଆର୍ସିଟିସିର ତତ୍କାଳୀନ ଏମ୍ଡି ପିକେ ଗୋଏଲଙ୍କ ଏହି ଜାଲିଆତିରେ ହାତ ଥିଲା ବୋଲି ସିବିଆଇ ପକ୍ଷରୁ କୁହାଯାଇଛି। ସିବିଆଇ ଟିମ୍ ରାବ୍ରି ଦେବୀଙ୍କ ପାଟନାସ୍ଥିତ ସର୍କୁଲାର ରୋଡ୍ ବାସଭବନ, ଲାଲୁଙ୍କ ଘନିଷ୍ଠ ସହଯୋଗୀ ତଥା ସାଂସଦ ପ୍ରେମଚାନ୍ଦ ଗୁପ୍ତା, ତାଙ୍କ ପତ୍ନୀ ସରଳା ଗୁପ୍ତାଙ୍କ ବାସଭବନ ସମେତ ପାଟନା, ରାଞ୍ଚି, ଗୁରଗାଁव ଏବଂ ପୁରୀ ସମେତ ଦେଶର 12ଟି ସ୍ଥାନରେ ଚଢ଼ାଉ କରେ। ଏହି ଘଟଣାରେ ଆଇଆର୍ସିଟିସିର ପୂର୍ବତନ ଏମ୍ଡି ପିକେ ଗୋଏଲଙ୍କ ସମେତ ଅନ୍ୟ 4 ଜଣଙ୍କ ନାଁରେ ମଧ୍ୟ ସିବିଆଇ ମାମଲା ରୁଜୁ କରେ। ସେପଟେ ଏହାକୁ ନେଇ ଲାଲୁ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରନ୍ତି। ଏହା ତାଙ୍କ ବିରୋଧରେ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାରର ଷଡ଼ଯନ୍ତ୍ର ବୋଲି ଲାଲୁ କହନ୍ତି। ଜବାବରେ ବିଜେପି କୁହେ, ସିବିଆଇ ତା ବାଟରେ କାମ କରୁଛି, ଏଥିରେ ବିଜେପି କିମ୍ବା ସରକାରଙ୍କ କୌଣସି ହାତ ନାହିଁ।
हमारे घर पर हमको बेइज्जत करने के लिए, बदनाम करने के लिए भाजपा और देश के नेताओं को सब जगह इसी तरह से टारगेट करके और ये चाहते हैं कि सबको नस्तानाबूद कर दें, सबको जेल पहुंचा दें।
ଜମି ଦୁର୍ନୀତି ମାମଲାରେ ଲାଲୁଙ୍କ ନାଁରେ ଏ ନୂଆ ମାମଲାକୁ ନେଇ ସରଗରମ ହୋଇଉଠେ ରାଜନୀତି। ହରଡ଼ଘଣାରେ ପଡ଼ନ୍ତି ବିହାରର ଏହି ତୁଙ୍ଗ ନେତା। ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀଙ୍କ ବିରୋଧରେ ଏତଲା ପରେ ବିହାର ମହାମେଣ୍ଟରେ ସଙ୍କଟ ବଢ଼ିଯାଏ, ମହାମେଣ୍ଟ ଭାଙ୍ଗିଯାଏ। ବେନାମୀ ସମ୍ପତ୍ତି ଠୁଳ ମାମଲାରେ ନିଜେ ଲାଲୁ, ପତ୍ନୀ ରାବ୍ରି ଦେବୀ, ଦୁଇ ପୁଅ ତେଜସ୍ୱୀ ଏବଂ ତେଜପ୍ରତାପ, ଝିଅ ମିଶା ଏବଂ ଜ୍ୱାଇଁ ସମ୍ପୃକ୍ତ ଥିବାର ଅଭିଯୋଗ ହୁଏ। ଫଳରେ ଲାଲୁଙ୍କ ପୂରା ପରିବାର ସଙ୍କଟରେ ପଡ଼ିଯାଆନ୍ତି। Bureau report, OTV.
Special ରିପୋର୍ଟରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ଜୀବନ ସମ୍ପର୍କରେ ଅଧିକ କିଛି। ଭାରତୀୟ ରାଜନୀତିରେ ଜଣେ ଚର୍ଚ୍ଚିତ ନେତା ଲାଲୁ ପ୍ରସାଦ ଯାଦବ। ତେବେ ବିଶେଷ କରି ବିହାର ରାଜନୀତିରେ ଲାଲୁଙ୍କ ପ୍ରଭାବ ଅଧିକ। ବହୁ ଦିନ ଧରି ସେ ବିହାରକୁ ନିଜ କବ୍ଜାରେ ରଖିଥିଲେ। ଲାଲୁଙ୍କ କଥାବାର୍ତ୍ତା ବେଶ ରୋକଠୋକ, ଆଉ ସେ ଯାହା କହନ୍ତି ସିଧାସଳଖ କହନ୍ତି। ତେଣୁ ଅନେକ ସମୟରେ ତାଙ୍କ ବକ୍ତବ୍ୟକୁ ନେଇ ଦେଖାଦେଇଛି ବିବାଦ। ଲାଲୁଙ୍କ ଜୀବନ ମଧ୍ୟ ବେଶ। ନମସ୍କାର, ସ୍ପେଶାଲ ରିପୋର୍ଟରେ ଏ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଚର୍ଚ୍ଚାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତିରେ ସଜା ପାଇଲେ ଲାଲୁ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ସିବିଆଇର ସ୍ୱତନ୍ତ୍ର ଅଦାଲତ ଲାଲୁଙ୍କୁ 3.5 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ବର୍ତ୍ତମାନ ଲାଲୁ ରାଞ୍ଚିର ବିର୍ସା ମୁଣ୍ଡା ଜେଲ୍ରେ। ଲାଲୁଙ୍କ ପରିଚୟ ଏବେ କଏଦୀ ନମ୍ବର 3351। ସାଧାରଣ କଏଦୀଙ୍କ ଭଳି ଜେଲ୍ରେ କଟୁଛି ଲାଲୁଙ୍କ ଜୀବନ। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ଓ ଲାଲୁ ପ୍ରସାଦ ଯାଦବଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ଜେଲ୍ରେ ଲାଲୁ। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲାରେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଜେଲ୍ ଦଣ୍ଡ। ଏ ମାମଲାରେ ସିବିଆଇର ସ୍ୱତନ୍ତ୍ର କୋର୍ଟ ଲାଲୁଙ୍କୁ 3.5 ବର୍ଷର ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏଥିସହିତ ଲାଲୁଙ୍କୁ 10 ଲକ୍ଷ ଟଙ୍କାର ଜୋରିମାନା ହୋଇଛି। ସେପଟେ ଏହି ମାମଲାରେ ହୋଇଥିବା ଦଣ୍ଡାଦେଶକୁ ନେଇ ମୁଁ ଆଦୌ ବିଚଳିତ ବା ଭୟଭୀତ ନୁହେଁ ବୋଲି କହିଛନ୍ତି ଲାଲୁ ପ୍ରସାଦ ଯାଦବ।
ଜେଲରେ ଲାଲୁ ଯାଦବ କଏଦୀ ନମ୍ବର 3351, 10 ବାଇ 12 କୋଠରୀରେ ଏବେ ଲାଲୁଙ୍କ ବାସସ୍ଥଳୀ। ରାଞ୍ଚିର ହୋଟୱାର ଜେଲ୍ ବା ବିର୍ସା ମୁଣ୍ଡା କେନ୍ଦ୍ରୀୟ କାରାଗାର ଏବେ ଲାଲୁଙ୍କ ନୂଆ ଠିକଣା। ଏଇଠି କଟିବ 3.5 ବର୍ଷର ଜେଲ୍ ଦଣ୍ଡ। ଜେଲ୍ରେ ଥିବା ସମୟରେ ମାଳି ଭାବେ ବଗିଚା କାମ କରିବେ ସେ। ଆଉ ଏଥିପାଇଁ ତାଙ୍କୁ ମିଳିବ ଦୈନିକ 93 ଟଙ୍କାର ପାରିଶ୍ରମିକ। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ 3.5 ବର୍ଷର ଜେଲଦଣ୍ଡ ସହ 10 ଲକ୍ଷ ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟ। 1991ରୁ 94 ଭିତରେ ବିହାରର ଭାଗ
ସଂସଦ ଭିତରେ ହାସ୍ୟରୋଳ ସୃଷ୍ଟି କରିଥାଏ। ଅନେକ ସମୟରେ ସେ ନିଜର ଜୀବନଶୈଳୀ ପାଇଁ ମଧ୍ୟ ଚର୍ଚ୍ଚିତ। କେତେବେଳେ ସାଇକେଲରେ ବିଧାନସଭା ଯାଇ ତ ପୁଣି କେତେବେଳେ ରିକ୍ସାରେ ବୁଲି ଲାଲୁ ପ୍ରସାଦ ଯାଦବ ଗଣମାଧ୍ୟମର ଶିରୋନାମା ପାଲଟିଛନ୍ତି। ରାଜନୀତିର ଗୋଟିଚାଳନାରେ ପାରଙ୍ଗମ ଲାଲୁ ଖେଳ ଓ ସାମାଜିକ କାର୍ଯ୍ୟରେ ମଧ୍ୟ ରୁଚି ରଖନ୍ତି। ସେ 2001 ମସିହାରେ ବିହାର କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ରହିଥିଲେ। ରାଜନୈତିକ ଓ ଆର୍ଥିକ ବିଷୟ ଉପରେ ଆଧାରିତ ଲେଖା ଓ ସାମାଜିକ କର୍ମୀଙ୍କ ଜୀବନୀ ପଢ଼ିବା ପାଇଁ ପସନ୍ଦ କରନ୍ତି ଲାଲୁ। ଏପରିକି ତାଙ୍କ ନାଁରେ ନାମିତ ଏକ ଫିଲ୍ମରେ ମଧ୍ୟ କାମ କରିଛନ୍ତି ସେ। ବର୍ତ୍ତମାନ ଏହି ଚର୍ଚ୍ଚିତ ନେତା ହରଡ଼ଘଣାରେ ପଡ଼ିଯାଇଛନ୍ତି। ଏବେ ଜେଲରେ ଲାଲୁ। Bureau report, OTV.
Lalu Prasad Yadav ସାଧାରଣ କିରାଣୀରୁ ବିହାରର ମୁଖ୍ୟମନ୍ତ୍ରୀ। ବେଶ ସଂଘର୍ଷମୟ ଜୀବନ, କଠିନ ପରିଶ୍ରମ ହିଁ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ତେବେ ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ବେଶ ମହଙ୍ଗା ପଡ଼ିଲା ଲାଲୁଙ୍କୁ। ଏଥିପାଇଁ ସେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ଆଉ ଏବେ ପୁଣି ହରଡ଼ଘଣାରେ ଲାଲୁ। ଚର୍ଚ୍ଚିତ ରାଜନେତା ଲାଲୁ ପ୍ରସାଦ ଯାଦବଙ୍କ ଜୀବନ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଲାଲୁ ପ୍ରସାଦ ଯାଦବ ଭାରତୀୟ ରାଜନୀତିରେ ଏକ ଚର୍ଚ୍ଚିତ ନାଁ। 1947 ମସିହା ଜୁନ୍ 11 ତାରିଖରେ ଲାଲୁଙ୍କ ଜନ୍ମ ହୁଏ ବିହାରର ଗୋପାଳଗଞ୍ଜ ଜିଲ୍ଲାର ଫୁଲବରିଆ ଗାଁରେ ଏକ ଯାଦବ ପରିବାରରେ। ଲାଲୁଙ୍କ ପ୍ରାରମ୍ଭିକ ଶିକ୍ଷା ଗୋପାଳଗଞ୍ଜରେ ହୋଇଥିଲା। ପରେ ସେ କଲେଜରେ ପଢ଼ିବା ପାଇଁ ପାଟନା ଆସିଥିଲେ। ପାଟନାସ୍ଥିତ ବିଏନ୍ କଲେଜରେ ସେ ଲରେ ସ୍ନାତକ ଓ ରାଜନୀତିରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରନ୍ତି। ଲାଲୁ ପ୍ରସାଦ କଲେଜ ଜୀବନରୁ ହିଁ ନିଜ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ। ଜଣେ ଛାତ୍ରନେତା ଭାବେ ସେ ବେଶ୍ ପରିଚିତ ହେବାକୁ ଲାଗିଲେ। ସେହି ସମୟରେ ସେ ଜୟପ୍ରକାଶ ନାରାୟଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆନ୍ଦୋଳନରେ ଅଂଶଗ୍ରହଣ କଲେ। ଆଉ ଜୟପ୍ରକାଶ ନାରାୟଣ, ରାଜନାରାୟଣ, କର୍ପୁରୀ ଠାକୁର ତଥା ସତ୍ୟେନ୍ଦ୍ର ନାରାୟଣ ସିହ୍ନାଙ୍କ ଭଳି ରାଜନେତାଙ୍କ ସହିତ ମିଶିବାର ସୁଯୋଗ ପାଆନ୍ତି। 1977 ମସିହା ଭାରତର ଜରୁରୀକାଳୀନ ପରିସ୍ଥିତି ସମୟ ପରେ ହୋଇଥିବା ନିର୍ବାଚନରେ ସେ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନରେ ଅଂଶଗ୍ରହଣ କରି ବିଜୟୀ ହୋଇଥିଲେ। ସେତେବେଳେ ଲାଲୁଙ୍କୁ 29 ବର୍ଷ ହୋଇଥିଲା। 1980 ଓ 1989 ଦୁଇଥର ସେ ବିଧାନସଭାର ସଦସ୍ୟ ଭାବେ ନିର୍ବାଚିତ ହୁଅନ୍ତି। ଏପରିକି ସେ ବିରୋଧୀ ଦଳ ନେତା ପଦରେ ମଧ୍ୟ ରୁହନ୍ତି। 1990ରୁ 1997 ପର୍ଯ୍ୟନ୍ତ ସେ ବିହାରର ମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି। 1997ରେ ଲାଲୁ ପ୍ରସାଦ ଯାଦବ ଜନତା ଦଳରୁ ଅଲଗା ହୋଇ ରାଷ୍ଟ୍ରୀୟ ଜନତା ଦଳ ଗଠନ କରନ୍ତି ଆଉ ଏହାର ଅଧ୍ୟକ୍ଷ ପଦରେ ରୁହନ୍ତି। ଲାଲୁଙ୍କ ନେତୃତ୍ୱରେ ଆରଜେଡି ବିହାରର ରାଜନୀତିରେ ବେଶ୍ ପ୍ରଭାବ ବିସ୍ତାର କରେ। 2004 ଲୋକସଭା ନିର୍ବାଚନରେ ବିହାର ଛପ୍ରା ସାଂସଦୀୟ ଆସନରୁ ବିଜୟ ହାସଲ କରି ଓପା ସରକାରଙ୍କ ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନିଅନ୍ତି। ଆଉ 2004ରୁ 2009 ପର୍ଯ୍ୟନ୍ତ ରେଳ ବିଭାଗର ମନ୍ତ୍ରୀ ଭାବେ ବହୁ ବିକାଶମୂଳକ କାର୍ଯ୍ୟ କରି ଚର୍ଚ୍ଚାକୁ ଆସନ୍ତି। ଦୀର୍ଘଦିନ ଧରି କ୍ଷତିରେ ଚାଲୁଥିବା ରେଳ ବିଭାଗ ଲାଲୁଙ୍କ ମନ୍ତ୍ରିତ୍ୱ କାଳରେ ବହୁ ରାଜସ୍ୱ ଆଦାୟ କରି ରେକର୍ଡ ସୃଷ୍ଟି କରେ। 2009 ଲୋକସଭା ନିର୍ବାଚନରେ ପୁଣି ଲୋକସଭାକୁ ନିର୍ବାଚିତ ହୁଅନ୍ତି ଲାଲୁ। ନିଜ ରାଜନୈତିକ ଜୀବନରେ ବହୁ ଉଠାଣି ଗଡ଼ାଣି ଦେଇ ଗତି କରିଛନ୍ତି ଲାଲୁ। ରାଜନୈତିକ ଗୋଟି ଚାଳନାରେ ପାରଙ୍ଗମ ଲାଲୁ ସବୁବେଳେ ବିରୋଧୀଙ୍କୁ ଚକମା ଦେଇ ଆସିଛନ୍ତି। ହେଲେ ଅନେକ ସମୟରେ ନିଜର ବିବାଦୀୟ ମନ୍ତବ୍ୟ ପାଇଁ ସେ ବିବାଦ ଘେରକୁ ଟାଣି ହୋଇ ଆସିଛନ୍ତି। ଏପରିକି ଶେଷରେ 2009 ମସିହା ନିର୍ବାଚନରେ ବିହାରରେ ଲାଲୁଙ୍କ ଆରଜେଡିର ଶୋଚନୀୟ ପରାଜୟ ହୋଇଥିଲା। ଆରଜେଡି ପ୍ରାର୍ଥୀ ମାତ୍ର 4ଟି ଆସନରେ ବିଜୟ ହୋଇପାରିଥିଲେ। ଏପରି ନିର୍ବାଚନ ଲାଲୁଙ୍କୁ ଏକ ବଡ଼ ଝଟକା ଦେଇଥିଲା।
ଫଳରେ କେନ୍ଦ୍ରରେ ଲାଲୁଙ୍କୁ ମନ୍ତ୍ରୀପଦ ମିଳିପାରିନଥିଲା। ତେବେ 2015 ବିହାର ବିଧାନସଭା ନିର୍ବାଚନରେ ରାଜ୍ୟରେ ଲାଲୁଙ୍କ ଆରଜେଡିର ଶକ୍ତି ବୃଦ୍ଧି ହୋଇଥିଲା। Bureau report, OTV.
ଗୋଖାଦ୍ୟ ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ଲାଲୁ ଏବେ ଜେଲରେ। 3.5 ବର୍ଷର ଜେଲ୍ ଦଣ୍ଡାଦେଶ ପରେ ଅନ୍ଧକାରମୟ ହୋଇଯାଇଛି ଲାଲୁଙ୍କ ରାଜନୈତିକ ଭବିଷ୍ୟତ। ଏପଟେ ଜମି ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି ଲାଲୁଙ୍କ ପୁରା ପରିବାର। ତେଣୁ ଦୁର୍ନୀତିର ଏହି ଅଡ଼ୁଆ ଭିତରୁ ଲାଲୁ ଓ ତାଙ୍କ ପରିବାର ସଦସ୍ୟ କେବେ ମୁକୁଳିବେ ତାହା ଆଗାମୀ ଭବିଷ୍ୟତ ହିଁ କହିବ। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV, N/28-30, Chandaka Industrial Estate, Bhubaneswar 751024। ତେବେ ଆଜି ପାଇଁ ରହୁଛୁ, ନମସ୍କାର।